ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆଜିର ଦିନରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଭୟଙ୍କର ରାକ୍ଷସର ମୋକ୍ଷ ପ୍ରାପ୍ତି। ତେବେ ଭୟଙ୍କର ରାକ୍ଷସର ମୋକ୍ଷ ପ୍ରାପ୍ତି ତ ଶୁଣିବା। ଆରେ ଯୋଉ ରାକ୍ଷସ ଯେତେବେଳେ ଭଗବାନ ବିଷ୍ଣୁଙ୍କ ନାମକୁ କେବେ ବି ସ୍ମରଣ କରେନି, ଆରେ ମୋକ୍ଷ ତ ଦବା ଲୋକ ସିଏ, ଆଉ ତ କେହି ମୋକ୍ଷ ଦେଇପାରିବେନି, ସିଏ ପୁଣି କେମିତି ମୋକ୍ଷ ପାଇଲା? ଏ ପୁରୁଷୋତ୍ତମ ମାସରେ ଏ ପବିତ୍ର କଥା ନ ହଉଥିବା ଜିନିଷ ହବ। ଅନ୍ଧାରଠି ଆଲୋକ, ଆଉ ଆଲୋକଠି ଅନ୍ଧାର। ହଁ, ବିଗିଡ଼ି ଯାଇଥିବା ଜିନିଷ ସଜାଡ଼ି ହେଇଯିବ। ସବୁ ଏଠି ବିପରୀତ ମାର୍ଗର ଗତି। ଇଏ ଭଗବାନ ତ ବିପରୀତ ମାର୍ଗ ଆଉ। ତେବେ ଠିକ ଅଛି, ଆସନ୍ତୁ ନା ଆଜିର ଦିନରେ ପୁରାଣର କିଛି ଅଂଶକୁ ପଠନ କରିବା। ପୁରାଣକାର କ'ଣ ପ୍ରମାଣ କରିଛନ୍ତି, କ'ଣ କହିଛନ୍ତି ପୁରାଣ ମାଧ୍ୟମରେ, ଆସନ୍ତୁ ଆସନ୍ତୁ, କ'ଣ କହିଲେ ପୁରାଣ? ଏପରି ଜନ ଅଛି କାହିଁ ମନକୁ ସ୍ଥିର କର ତୁହି। ଏପରି ଜନ ଅଛି କାହିଁ ଗୋବିନ୍ଦ ମନକୁ ସ୍ଥିର କର ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୀର୍ତ୍ତି ପୌରୁଷ ସୁଚରିତ ଗୋବିନ୍ଦ ଜ୍ଞାନ ସାହସ ବୁଦ୍ଧି ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ସର୍ବ ଗୁଣେ ବଳିୟାର ଗୋବିନ୍ଦ ହେ ଅଧି ମାସ ତୁମ୍ଭେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବିବେକ ଅର୍ଥ ଧର୍ମ ବଳ ପ୍ରତାପ ମୋକ୍ଷ କାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି।
ଗଳୁଛି ମକରନ୍ଦ।
ତପ ସାଧନ ଅଧ୍ୟୟନ ବିଦ୍ୟା ବିନୟ ଯଜ୍ଞ ଦାନ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସଖ୍ୟ ସନ୍ତୋଷ ସୁନିୟମ ଏ ଗୁଣେ ଯେଣୁ ତୁ ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପୁରୁଷୋତ୍ତମ ତତେ ସମସ୍ତେ କହନ୍ତି ଜଗତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସବୁ ଆପଣ ପାଇବେ, ଧର୍ମ ଅର୍ଥ କାମ ମୋକ୍ଷ ଜ୍ଞାନ ବିବେକ ସ୍ଥିର ବୁଦ୍ଧି, ସବୁ ବୁଦ୍ଧି ଆପଣ ପାଇବେ। ଏତେ କିଛି ଏ ମାସରେ ଆପଣ ପାଇପାରୁଛନ୍ତି, କିନ୍ତୁ ଆପଣ ଘରେ ବସୁଛନ୍ତି, ଆପଣ ସକାଳୁ ଉଠୁନାହାନ୍ତି। ଆପଣ ରବିବାର ହେଲେ କେମିତି ମତ୍ସ୍ୟ ଭକ୍ଷଣ କରିବେ, ମାଂସ ଭକ୍ଷଣ କରିବେ, ପଲାଣ୍ଡୁ ରସୁଣ ଭକ୍ଷଣ କରିବେ, କେମିତି ରାତି ପାହିଲେ ଅନ୍ୟାୟ କରିବେ ଭାବୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ହାତ ଛଡ଼ା କରନ୍ତୁନି, ହାତ ଛଡ଼ା କରନ୍ତୁନି। ଅପେକ୍ଷା ପୁଣି ଆହୁରି 3 ବର୍ଷ କରିବାକୁ ପଡ଼ିବ। ଅଧିକ ମାସ ପୁରୁଷୋତ୍ତମ ମାସ ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ। ଆରେ ଆଜି ଜୀବନ କାଲିକି ନାହିଁ। ଏ ସମୟରେ ଯଦି ଶ୍ରୀକ୍ଷେତ୍ର ଯାଉଛନ୍ତି, ପୁରୁଷୋତ୍ତମ ଛୋଟିଆ ମନ୍ଦିରଟିଏ, ଟିକେ ତାଙ୍କୁ ଦର୍ଶନ କରନ୍ତୁ, ଦୀପଦାନ କରନ୍ତୁ ନା।
ତୀର୍ଥରେ ସ୍ନାନ କରନ୍ତୁ, ସେ କ୍ଷେତ୍ରରେ ମହାପୁଣ୍ୟ ଲାଭ କରିବେ। ତେବେ ପୁରୁଷୋତ୍ତମ ମାସର ମହିମା ବର୍ଣ୍ଣନା କରିବାକୁ ଯାଇ ଆଜି ବିରାଟ ବଡ଼ ରାକ୍ଷସ କେମିତି, ଦୈତ୍ୟ କେମିତି ଭଗବାନଙ୍କ ଚରଣରେ ଆଶ୍ରୟ ନେଇଛନ୍ତି, ଆଉ ଭଗବାନ ତାକୁ ପରମେଶ୍ୱର ବୈକୁଣ୍ଠେଶ୍ୱର ନାରାୟଣ ବୈକୁଣ୍ଠରେ ସ୍ଥାନ ଦେଇଛନ୍ତି। ଶ୍ରବଣ କରିବା ନା। ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ ଇନ୍ଦ୍ରଙ୍କୁ ନାଶନ କରିବା ପାଇଁ ସ୍ୱଦେଷ୍ଟା ଋଷି ଯେଉଁ ଯଜ୍ଞ ଆର ଆୟୋଜନ କରିଥିଲେ, ସେ ଯଜ୍ଞ ଆଜି କରୁଛନ୍ତି। ଇନ୍ଦ୍ର ନାଶୟ, ଇନ୍ଦ୍ର ନାଶୟ, ଇନ୍ଦ୍ର ନାଶୟ, ଇନ୍ଦ୍ର ନାଶୟ। ଏମିତି ଦୈତ୍ୟ ଆବିର୍ଭୂତ ହୁଅ, ଯୋଉ ଦୈତ୍ୟ ହିଁ ନାଶ କରିବ କାହାକୁ ନା ଇନ୍ଦ୍ରଙ୍କୁ। ସେଇଥିପାଇଁ ସ୍ୱଦେଷ୍ଟା ଆଜି ଯଜ୍ଞ କରୁଛନ୍ତି, ଯଜ୍ଞ କରୁଛନ୍ତି। ବିରାଟ ବଡ଼ ଯଜ୍ଞ, ଲକ୍ଷ ଲକ୍ଷ ମନ୍ତ୍ରର ଆହୁତି। ଶେଷରେ ପୂର୍ଣ୍ଣାହୁତିର ଦିବସରେ ଯଜ୍ଞ କୁଣ୍ଡରୁ ଆବିର୍ଭୂତ ହେଉଛନ୍ତି ଏକ ଅଦ୍ଭୁତ 100 ଯୋଜନର ରାକ୍ଷସ ଆବିର୍ଭୂତ ହେଉଛନ୍ତି। ବିକଟାଳ ଶରୀର, ତୀକ୍ଷ୍ଣ ନଖ, ତୀକ୍ଷ୍ଣ ଦନ୍ତ, ଆଉ ଲାଲ ଲାଲ ଚକ୍ଷୁ, ହଁ, କଳା ବାଦଲ ଭଳି ଗର୍ଜନ କରୁଛନ୍ତି ରାକ୍ଷସ। କଳା ବାଦଲ ଖାଲି କଟମଟ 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 କରୁଛନ୍ତି। ପୃଥିବୀର ଚତୁଃପାର୍ଶ୍ୱକୁ ଏ ଅସୁର ଘେରି ରହିଥିବାରୁ ତାର ନାମ ହେଲା ବୃତ୍ରାସୁର। ଆଦେଶ ଦେଲେ ସ୍ୱଦେଷ୍ଟା, ଯାଅ ବୃତ୍ରାସୁର, ତୁମର ନାଁ ଆଜିଠୁ ବୃତ୍ରାସୁର। ତୁମେ କ'ଣ କରିବ ନା ପାପୀ ଦେବରାଜ ଇନ୍ଦ୍ରଙ୍କୁ ତୁମେ ନାଶ କରିବ, ନାଶ କରିବ, ନାଶ କରିବ। ଦେବତାମାନେ ଭୟରେ ଥରି ଉଠିଲେ। ତଥାପି ଇନ୍ଦ୍ରଙ୍କର ଆଦେଶରେ ସମସ୍ତ ଦେବତାମାନେ ଯୁଦ୍ଧ କରିବେ ଆଜି ବୃତ୍ରାସୁର ସହିତ। ଗୋଟିଏ ପଟେ ବୃତ୍ରାସୁର, ଗୋଟିଏ ପଟେ ସମଗ୍ର ଦେବଗଣ। ବୃତ୍ରାସୁରର ଗୋଟିଏ ହସ୍ତ ଉଠିଲା କ୍ଷଣି ସମସ୍ତ ଦେବତାମାନେ ଭୟରେ ଥରି ଉଠିଲେ, ଭୟରେ ଥରି ଉଠିଲେ। ସମସ୍ତ ଦେବତାମାନଙ୍କର ଅସ୍ତ୍ର ବିଚ୍ଛିନ୍ନ ହେଇଗଲା। ତଥାପି ଇନ୍ଦ୍ରଦେବ ଭୟଙ୍କର ମାନକୁ ରକ୍ଷା କରି, ଭୟଙ୍କର ବଳକୁ ଏକାଠି କରି ବାଦଲ ଭଳି ଗର୍ଜନ କରି ଉଠିଲେ ଏବଂ ସମସ୍ତ ଦେବତାଙ୍କର ରକ୍ଷା କବଚ ସାଜି ଆଜି ବୃତ୍ରାସୁର ସହିତ ଯୁଦ୍ଧ କରୁଛନ୍ତି। ଭୟଙ୍କର ଯୁଦ୍ଧ ଇନ୍ଦ୍ର ଆଉ ବୃତ୍ରାସୁରଙ୍କ ମଧ୍ୟରେ। ଇନ୍ଦ୍ର ଶେଷରେ ଆଜି ହାରି ଯାଇଛନ୍ତି, ପରାଜୟକୁ ସ୍ୱୀକାର କରିଛନ୍ତି। ବୃତ୍ରାସୁର ଇନ୍ଦ୍ରଙ୍କର ସମସ୍ତ ଅସ୍ତ୍ରକୁ ବିଖଣ୍ଡିତ ଖଣ୍ଡିତ ବିଖଣ୍ଡିତ କରିଦେଇଛନ୍ତି ଏବଂ ଇନ୍ଦ୍ରଙ୍କୁ କଚାଡ଼ିକି ଫୋପାଡ଼ି ଦେଇଛନ୍ତି। ଶେଷରେ ଆଉ କହିଲେ ନା, ଆକୁ ଆଉ ପାରି ହେବନି। କ'ଣ କରିବେ ନା ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାଂ
ଜଗଦୀଶ ରକ୍ଷ।
ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ।
ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ।
ହରି ହରି ବୋଲ। ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞ ଶ୍ରୀ
ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜଗଦୀଶ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ
ହେ ପ୍ରଭୁ, ରକ୍ଷା କର, ରକ୍ଷା କର।
ହେ ନାଥ ନାରାୟଣ ବାସୁଦେବ।
କୃପା ବିଧେଇ ମହିମା ପସିନ୍ଧୁ, କୃପା ବିଧେଇ ମହିମା ପସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନାରାୟଣ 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 ନାରାୟଣ।
ନାରାୟଣ।
ହରି ହରି ବୋଲ, ହରି ବୋଲ।
ନାରାୟଣ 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 ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହରି ବୋଲ, ପ୍ରେମ ସେ, ପ୍ରେମାନନ୍ଦେ ପ୍ରେମାନନ୍ଦେ।
ନାରାୟଣ ନାରାୟଣ ନାରାୟଣ।
କଣ କରି ଉଠିଲେ? ନାରାୟଣ ନାରାୟଣ ତ୍ରାହିମାମ ତ୍ରାହିମାମ, ଲକ୍ଷ୍ମୀ ନାରାୟଣ ତ୍ରାହିମାମ ତ୍ରାହିମାମ। ଶରଣ ପଶିଗଲେ ଭଗବାନ ବୈକୁଣ୍ଠେଶ୍ୱର ନାରାୟଣଙ୍କର ଚରଣାର ବିନ୍ଦରେ। କହିଲେ, ପ୍ରଭୁ, କେହି ରକ୍ଷା କରିପାରିବେନି ତୁମର ଏ ଅଧମ ଭକ୍ତ ଇନ୍ଦ୍ରକୁ, କେହି ରକ୍ଷା କରିପାରିବେନି। ପ୍ରତିଟି ବିପଦ ସମୟରେ ଆପଣ ହିଁ ରକ୍ଷା କରିଛନ୍ତି। ପ୍ରତିଟି ବିପଦ ସମୟରେ ଆପଣଙ୍କ ପଦାର ବିନ୍ଦରେ ଇନ୍ଦ୍ର ଅପରାଧୀ ଆଜି ଶରଣ ପଶିଛି। ଆଜି ବି ଶରଣ ଭିକ୍ଷା ମାଗୁଛି, ପ୍ରଭୁ ମୋତେ ରକ୍ଷା କରନ୍ତୁ। ମୁଁ ଗୁରୁ ନିନ୍ଦା କରିଛି, ମୁଁ ବ୍ରାହ୍ମଣ ନିନ୍ଦା କରିଛି। ଆପଣ ଯଦି ମୋତେ ରକ୍ଷା କରିବେ, ଇଏ ବୃତ୍ରାସୁର ମୋର ବା କ'ଣ କ୍ଷତି କରିବ? ଆପଣ ମୋତେ ଶରଣ ଦିଅନ୍ତୁ। ସେ ଭଗବାନ ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କୁ ଶରଣ ଦିଅନ୍ତି। ଆଜି ଇନ୍ଦ୍ର ଯେତେବେଳେ ପ୍ରାର୍ଥନା କରିଛନ୍ତି, ନାରାୟଣଙ୍କ ହୃଦୟ ତରଳ ହେଲା। ପ୍ରତିଟି ସମୟରେ ନାରାୟଣ ତରଳି ଯାଆନ୍ତି ଭକ୍ତ ପାଖରେ। ହେ ନା ଇନ୍ଦ୍ରଦେବ, ତୁମକୁ ମୁଁ ରକ୍ଷା କରିବି, ରକ୍ଷା କରିବି, ରକ୍ଷା କରିବି। କ'ଣ କରିଲେ ନା ପଠେଇଛନ୍ତି ସେଇ କ୍ଷଣି, ତୁମେ ଯାଅ ପୂର୍ବ ତଟରେ ମୋରି ଅଂଶ ଧାରଣ କରିଥିବା ଦଧିଚି ଋଷିଙ୍କ ପାଖକୁ ଯାଅ, ଆଉ ଦଧିଚି ଋଷିଙ୍କ ପାଖରେ ଭିକ୍ଷା ମାଗିବ। ମୁଁ ପଠେଇଛି ବୋଲି କହିବ, ମୁଁ କହିଛି ବୋଲି କହିବ। ଦଧିଚି ଋଷି ନିଜ ଆତ୍ମାକୁ ମୋ ପାଖରେ ସମର୍ପଣ କରି ତାଙ୍କର ଶରୀରରେ ଯେଉଁ ଶରୀର ପ୍ରସ୍ତୁତ ହେଇଛି ସମସ୍ତ ହାଡ଼ମାନଙ୍କ ଦ୍ୱାରା, ସେଇ ହାଡ଼ ତୁମକୁ ପ୍ରଦାନ କରନ୍ତୁ। ସେଇ ହାଡ଼ ଦ୍ୱାରା ସ୍ୱୟଂ ବିଶ୍ୱକର୍ମା ଏକ ଅସ୍ତ୍ର ପ୍ରସ୍ତୁତ କରିବେ, ଆଉ ସେଇ ଅସ୍ତ୍ରରେ ହିଁ ବୃତ୍ରାସୁରର ବଦ୍ଧ କରିବେ, ତୁମକୁ ରକ୍ଷା କରିବେ। ଭକ୍ତ ଯେତେବେଳେ ଶରଣ ପଶିଯାଏ ଭଗବାନଙ୍କ ପାଖରେ, ଭଗବାନ ତାକୁ କୋଳେଇ ନିଅନ୍ତି, କୋଳେଇ ନିଅନ୍ତି, କୋଳେଇ ନିଅନ୍ତି। ସେ ବୈକୁଣ୍ଠେଶ୍ୱର ନାରାୟଣଙ୍କ ପାଖରେ ଆଜି ସ୍ୱୟଂ ଦେବରାଜ ଇନ୍ଦ୍ର ଆକୁଳ ପ୍ରାର୍ଥନା ଯେତେବେଳେ କରିଛନ୍ତି, ଆଜି ସ୍ୱୟଂ ନାରାୟଣ ଯେଉଁ ଆଦେଶ ଦେଇଛନ୍ତି, ସେଇ ଆଦେଶକୁ ଘେନି କରି ଇନ୍ଦ୍ରଦେବ ପଶିଛନ୍ତି ଶରଣ କା ପାଖରେ ନା ସ୍ୱୟଂ ଦଧିଚି ଋଷିଙ୍କର ଆଶ୍ରମରେ ପହଞ୍ଚି ଦଧିଚି ଋଷିଙ୍କର ପାଦ ତଳେ ଶରଣ ଭିକ୍ଷା ମାଗୁଛନ୍ତି, ଶରଣ ଭିକ୍ଷା ମାଗୁଛନ୍ତି। ଏବଂ ଭଗବାନ ଯାହା ଯାହା କହିଥିଲେ, ହେ ଋଷିବର, ଆପଣ ଚାହିଁଲେ ହିଁ ମୁଁ ରକ୍ଷା ପାଇବି, ଦେବକୂଳ ରକ୍ଷା ପାଇବ। ଆପଣଙ୍କୁ ଆତ୍ମବିସର୍ଜନ କରିବାକୁ ପଡ଼ିବ, ଆଉ ଆପଣଙ୍କର ସମୂହ ଅସ୍ଥି ଦ୍ୱାରା ଅସ୍ତ୍ର ପ୍ରସ୍ତୁତ କରିବେ ସ୍ୱୟଂ ବିଶ୍ୱକର୍ମା। ଆଉ ସେଇ ଅସ୍ତ୍ର ହିଁ ମୋର ହବ ପରମ ଅସ୍ତ୍ର, ସେଇ ଅସ୍ତ୍ର ହବ ନାରାୟଣ କବଚ। ସେଇ ଅସ୍ତ୍ର ସମସ୍ତ ରାକ୍ଷସ କୂଳକୁ ଧ୍ୱଂସ କରିବା ସହିତ ଦେବକୂଳକୁ ରକ୍ଷା କରିବ। ଦଧିଚି ଋଷି ଇଏ ନାରାୟଣଙ୍କ ଆଦେଶ, ନାରାୟଣଙ୍କ ପାଖରେ ଇଏ ଅଧମର ପୁଣି ସ୍ଥାନ ଅଛି, ଏହା ଭାବି କରି ବିମୁଗ୍ଧ ହେଇଯାଇଛନ୍ତି, ପାଗଳ ପ୍ରାୟ ହେଇଯାଇଛନ୍ତି, ପାଗଳ ପ୍ରାୟ ହେଇଯାଇଛନ୍ତି। ହେ ଭଗବାନ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ। ହେ ଭଗବାନ, ହେ ଅନନ୍ତ ଈଶ୍ୱର, ହେ ବୈକୁଣ୍ଠେଶ୍ୱର, ଆପଣଙ୍କର ଜୟ ହେଉ। ଏଇଠି ଧ୍ୟାନମଗ୍ନ ହେଇଛନ୍ତି ସ୍ୱୟଂ ଋଷି ଦଧିଚି। ଆଉ ଋଷି ଦଧିଚିଙ୍କର ପ୍ରାଣ ବୈକୁଣ୍ଠେଶ୍ୱରଙ୍କର ପ୍ରାଣ ସହିତ ମିଶି ଯାଇଛି। ଆଉ ଦଧିଚି ଋଷିଙ୍କର ସୂକ୍ଷ୍ମ ଶରୀର ଭିତରେ ଆନ୍ଦୋଳିତ ହେଉଛି ସେଇ ଅପୂର୍ବ ନାମ, ଅପୂର୍ବ ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଆଜି ଦଧିଚି ଋଷି ପୂର୍ଣ୍ଣ ବ୍ରହ୍ମଙ୍କ ସହିତ ମିଶିଗଲା ପରେ ସେଇ ଦଧିଚି ଋଷିଙ୍କର ଏଇ ସ୍ଥୂଳ ଶରୀରରେ ଆଜି ସମଗ୍ର ଅସ୍ଥିମାନଙ୍କ ଦ୍ୱାରା ସ୍ୱୟଂ ବିଶ୍ୱକର୍ମା ପ୍ରସ୍ତୁତ କରିଛନ୍ତି ଅସ୍ତ୍ର ଇନ୍ଦ୍ରଙ୍କ ପାଇଁ ନାରାୟଣ କବଚ। ଆଉ ସେ ନାରାୟଣ କବଚ ଆପଣ ଜାଣନ୍ତି, ଇନ୍ଦ୍ରଙ୍କର ଅସ୍ତ୍ର ହେଲା ବଜ୍ର, ବଜ୍ର, ବଜ୍ର। ଯୋଉ ବଜ୍ର ଶବ୍ଦର ଅର୍ଥ ବରେ ବଶୀକରଣ, ଜରେ ଯନ୍ତ୍ରଣା ମୁକ୍ତି, ଆଉ ସେଇ ବରେ ମଧ୍ୟ ହବ ବିଷ, ଜରେ ଯନ୍ତ୍ରଣା ଭରିଦେବ କାହା ପାଇଁ ନା ରାକ୍ଷସମାନଙ୍କ ପାଇଁ। ସ୍ୱୟଂ ଇନ୍ଦ୍ରଦେବଙ୍କ ପାଖରେ ନାରାୟଣଙ୍କର ଆଶୀର୍ବାଦ, ଦଧିଚି ଋଷିଙ୍କର ଆଶୀର୍ବାଦ, ସମସ୍ତ ଆଶୀର୍ବାଦ କବଚ ସ୍ୱରୂପରେ ଆଜି ସେଇ ବଜ୍ରରେ ବିଦ୍ୟମାନ। ସ୍ୱୟଂ ନାରାୟଣଙ୍କର ଆଜ୍ଞା ଘେନି ଆଜି ଦେବରାଜ ଇନ୍ଦ୍ର ପୁନର୍ବାର ବୃତ୍ରାସୁର ସହିତ ଯୁଦ୍ଧ କରୁଛନ୍ତି। ଆଉ ବୃତ୍ରାସୁର ସହିତ ଯୁଦ୍ଧ କରିଲା ପରେ ଯେତେବେଳେ ବୃତ୍ରାସୁର ରାକ୍ଷସ ସତ, କିନ୍ତୁ ଇଏ ହେଉଛି ନାରାୟଣଙ୍କୁ ଭଲ ପାଏ। କେମିତି ଚାହିଁଛି ନାରାୟଣଙ୍କର ପଦାରବିନ୍ଦରେ ଆଶ୍ରୟ ନେବ, ବୈକୁଣ୍ଠପୁରରେ ଆଶ୍ରୟ ନେବ। ଇଏ ବିକଟାଳ ଶୈଳପତି ତାର ଘୃଣାର ମନୋଭାବ। କେମିତି ପ୍ରଭୁ ନାରାୟଣଙ୍କ ପୁରକୁ ପ୍ରାପ୍ତି ହେବ, ନାରାୟଣଙ୍କୁ ଚିହ୍ନି ଯାଇଛି ବୃତ୍ରାସୁର। ଇନ୍ଦ୍ରଦେବଙ୍କୁ ଯୁଦ୍ଧର ଭୂମିରେ ତେଜିଆନ ପ୍ରଦୀପ୍ତ ମନ୍ତ ହେଇ ଆଜି ବୃତ୍ରାସୁର ଡାକି ଉଠିଲା, ହେ ଦେବରାଜ, ଯୁଦ୍ଧ କର, ଯୁଦ୍ଧ କର, ଯୁଦ୍ଧ କର। ଚାଲିଲା ଯୁଦ୍ଧ, ଚାଲିଲା ଅନବରତ ଯୁଦ୍ଧ ଚାଲିଲା, ଅଖଣ୍ଡ ଯୁଦ୍ଧ ଚାଲିଲା। ପ୍ରଥମ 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 ପାବଚ୍ଚରେ ବୃତ୍ରାସୁରର ଜୟ। ଦେବରାଜ ଇନ୍ଦ୍ର ବାରମ୍ବାର ବାରମ୍ବାର ହାରି ଉଠୁଛନ୍ତି ଆଉ ଯୁଦ୍ଧ ଭୂମିରେ ଡାକୁଛନ୍ତି କ'ଣ? ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ନାରାୟଣ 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 ରକ୍ଷ ମାଂ।
ହରିବୋଲ ହରିବୋଲ। ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାଂ, ନାରାୟଣ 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 ରକ୍ଷ ମାଂ।
ଯେତେବେଳେ ନାରାୟଣଙ୍କୁ ତ୍ରାହିମାମ ତ୍ରାହିମାମ ଡାକି ଦେଇଛନ୍ତି, ନାରାୟଣ ନାରାୟଣ ରକ୍ଷ ମାମ ରକ୍ଷ ମାମ ଡାକି ଦେଇଛନ୍ତି, ବୃତ୍ରାସୁର ସହିତ ବଜ୍ର ଥିଲେ ମଧ୍ୟ ଏଠି ବି ପରାସ୍ତ ହଉଛନ୍ତି। ଆରେ ନାରାୟଣ କବଚ କ'ଣ କାମ ଦେଲାନି? ଭଗବାନଙ୍କୁ ଡାକିଦେଲେ ଯେ ଭଗବାନ ଶୁଣିବେ ନା ଆଜ୍ଞା। ସମସ୍ତେ ଜଗନ୍ନାଥ ଜଗନ୍ନାଥ ଡାକୁଛନ୍ତି, ଜଗନ୍ନାଥ କ'ଣ ସମସ୍ତଙ୍କ କଥା ଶୁଣୁଛନ୍ତି? ସମସ୍ତେ ନଡ଼ିଆ ଦଉଛନ୍ତି, କିନ୍ତୁ ଦାସିଆ ବାଉରି ହାତରୁ ଯେମିତି ନଡ଼ିଆ ନେଇଥିଲେ ସେମିତି କ'ଣ ମୋ ପ୍ରଭୁ ନଉଛନ୍ତି? ଆରେ ତାକୁ ଡାକିବ କେମିତି? ତାକୁ ଡାକିଲେ ଯାଇ ସେ ଦୁଃଖ ଶୁଣିବ। ସିଏ ତ ଉଦ୍ଧାର କରିଦେବ, ସିଏ ତ ବାଟ ବତେଇ ଦେଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର ଯେତେବେଳେ ଦଧିଚିଙ୍କ ଠାରୁ ଯୋଉ ହାଡ଼ରେ ପ୍ରସ୍ତୁତ ହେଇଛି ବଜ୍ର, ସାଙ୍ଗେ ସାଙ୍ଗେ ଯୁଦ୍ଧ କରିବାକୁ ପଳେଇଲେ, ନାରାୟଣଙ୍କୁ ଭୁଲିଗଲେ। ସେଇଥିପାଇଁ ପୁନର୍ବାର ଦ୍ୱିତୀୟ ଥର ପରାସ୍ତ ହେଲେ। ଯଦି ସେ ବଜ୍ରକୁ ନେଇ ନାରାୟଣଙ୍କ ପାଖରେ ପହଞ୍ଚିଥାନ୍ତେ ତେବେ ଆଉ ହାରି ନଥାନ୍ତେ। କ'ଣ ହେଲା? ନାରାୟଣଙ୍କୁ କେମିତି ଡାକିବେ? ଯେ ଭାଗବତ ବ୍ରତୀ ନର ଗୋବିନ୍ଦ ସେବିବ ତୁମ୍ଭର ପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ଯୋଗରୁ ଯେ ତୁମ୍ଭର କ୍ଷୟ ହୋଇଲା ଶୋକ ଭାର। ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
କହିଲା ଭକ୍ତିର ସହିତ ତାକୁ ଏତ ଡାକିଦେବୁ, ଦୁଇ ଟୋପା ଲୁହ ଗଡ଼େଇ ଦେବୁ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ ପ୍ରୟଚ୍ଛତି। ଇଏ ଚାରିଟା ଜିନିଷ ଯୋଉ ପର୍ଯ୍ୟନ୍ତ ତୁ ନ ଦେଇଛୁ ଭଗବାନ, ଏ ତୋ ସହିତ ହଟ ଖେଳିବେ। ଆରେ ଆରେ ପଶିଲା ପଶିଲା। ବିଶ୍ୱକର୍ମା କହିଲେ ଏଥର ତୁମେ ହାରିଲ ଇନ୍ଦ୍ରଦେବ, କାହିଁକି ଜାଣିଛ ନା? ତୁମେ ଏଡ଼େ କୃତଘ୍ନ, ଯୋଉ ଭଗବାନଙ୍କ ଆଦେଶରେ ଦଧିଚି ମୁନିଙ୍କର ଚଣାରେ ତୁମେ ଆଶ୍ରୟ ନେଲ, ସେଇ ଭଗବାନଟେ କୃତଜ୍ଞତା ଦେଲନି, ଭଗବାନଟେ ଡାକିଲନି ଯୁଦ୍ଧକୁ ଯିବା ପୂର୍ବରୁ। ପୁଣି ଇନ୍ଦ୍ରଦେବ ପଶ୍ଚାତାପ କଲେ। ସେ ତ ବାରମ୍ବାର ଏତିକି ଇନ୍ଦ୍ରଙ୍କ ପାଖରେ ଭଲ ଗୁଣ ଅଛି, ଟିକେ ପଶ୍ଚାତାପ କରନ୍ତି। ପୁଣି ପଶ୍ଚାତାପ କଲେ, କାନ ଧରିଲେ, କାନ ଧରି ପକେଇଲେ, ପ୍ରଭୁ ମୋର ଭୁଲ ହେଇଗଲା, ପ୍ରଭୁ ମୋର ଭୁଲ ହେଲା, ପ୍ରଭୁ ମୋର ଭୁଲ ହେଇଗଲା। ତବ ଶ୍ରୀ ଚରଣାର ବିନ୍ଦ ଯୁଗଳେ ଆଜି ପ୍ରଣତି ଜଣାଉଛନ୍ତି ସ୍ୱୟଂ ଇନ୍ଦ୍ରଦେବ। କହିଲେ, ମହାପ୍ରଭୁ ମୁଁ କିଛି ନୁହେଁ, ତୁମେ ହଉଛ ମୋର, ମୁଁ ହଉଛି ତୁମର, ତୁମେ ମୋ ସାଙ୍ଗରେ ତୁମେ ନିଜେ ବୃତ୍ରାସୁର ସହିତ ଯୁଦ୍ଧ କର। ଆଜି ସ୍ୱୟଂ କ'ଣ କରିଛନ୍ତି ନା ଇନ୍ଦ୍ରଦେବ ନାରାୟଣଙ୍କ ପଦାର ବିନ୍ଦରେ ଶରଣ ନେବା ସହିତ ନାରାୟଣଙ୍କର ଏଇ ବ୍ରତ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ବ୍ରତ କରିଛନ୍ତି। ପୁରୁଷୋତ୍ତମଙ୍କର ଏକ ମାସ ବ୍ରତ କରି ଯେଉଁ ଶକ୍ତିକୁ ଧାରଣ କରିଛନ୍ତି, ଶକ୍ତିକୁ ଧାରଣ କରି ସାରିଲା ପରେ ପୁରୁଷୋତ୍ତମ ଭଗବାନଙ୍କର ଚରଣାର ବିନ୍ଦରେ ଆଶ୍ରୟ ନେଇ ପୁରୁଷୋତ୍ତମଙ୍କ ତିଳକକୁ ଧାରଣ କରି ଆଜି ଯୁଦ୍ଧ ଭୂମିରେ ବୃତ୍ରାସୁର ସହିତ ଯୁଦ୍ଧର ଆରମ୍ଭ। ଆଉ ଏମିତି ଯୁଦ୍ଧ ହେଇଛି, ପ୍ରଥମ ବଜ୍ର ପ୍ରହାର କରିଛନ୍ତି ଦଧିଚି ମୁନିଙ୍କର ହାଡ଼ ଦ୍ୱାରା ପ୍ରସ୍ତୁତ ହୋଇଥିବା ବଜ୍ର ଦ୍ୱାରା। ଏଇ ସ୍ୱୟଂ ଦେବରାଜ ଇନ୍ଦ୍ର ପ୍ରଥମେ ଆଜି ଯୁଦ୍ଧ ଭୂମିରେ ବୃତ୍ରାସୁରର ବାମ ହାତକୁ ପ୍ରହାର ଯେତେବେଳେ କରିଛନ୍ତି ନା, ବାମ ହାତ ଗଳି ପଡ଼ିଛି। ଦ୍ୱିତୀୟରେ ଦକ୍ଷିଣ ହସ୍ତ। ଏମିତି କରି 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 ନାରାୟଣଙ୍କ ଜୟ ନମୋ ନାରାୟଣ କହି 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 ସମସ୍ତ ଅଙ୍ଗକୁ ନାଶ କରିଛନ୍ତି ଦେବରାଜ ଇନ୍ଦ୍ର। ଯୁଦ୍ଧ ଭୂମିରେ ଟଳି ପଡ଼ିଛନ୍ତି ବୃତ୍ରାସୁର। ଆଉ ଇନ୍ଦ୍ରଙ୍କର ହୃଦୟରେ ବଜ୍ରର ଅପୂର୍ବ ସମାହାରରେ ଦର୍ଶନ କରିଛନ୍ତି ସେଇ ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭ ସୁରେଶ ନାରାୟଣଙ୍କୁ ଦର୍ଶନ କରିଛନ୍ତି। ଆଉ ନାରାୟଣ କୋଳେଇ ନେଇଛନ୍ତି, ପ୍ରତ୍ୟେକ ଜୀବକୁ କୋଳେଇ ନିଅନ୍ତି, ପ୍ରତ୍ୟେକ ଜୀବକୁ କୋଳେଇ ନିଅନ୍ତି। ବୃତ୍ରାସୁରକୁ ମଧ୍ୟ କୋଳେଇ ନେଇଛନ୍ତି। କାହିଁକି ନା ବୃତ୍ରାସୁର ରାକ୍ଷସ ହେଲେ ମଧ୍ୟ ଅନ୍ୟାୟ ପକ୍ଷରେ ନଥାଏ, ନ୍ୟାୟର ସାଥୀ। ଆଉ ଭଗବାନ ନାରାୟଣଙ୍କୁ ମଧ୍ୟ ଭଲ ପାଏ। ଆଜି ଯଜ୍ଞର ସମାପ୍ତି ସହିତ ସ୍ୱଦେଷ୍ଟା ମଧ୍ୟ ନିଜର ଅପରାଧକୁ ଜାଣିପାରିଛନ୍ତି। ବୃତ୍ରାସୁରର ମୃତ୍ୟୁ ହେଇଛି, ବୃତ୍ରାସୁର ବୈକୁଣ୍ଠରେ ମିଶିଛନ୍ତି ମହାପ୍ରଭୁଙ୍କ ପାଖରେ। ଏପଟେ ଇନ୍ଦ୍ରଦେବ ରକ୍ଷା ପାଇଛନ୍ତି। ଇନ୍ଦ୍ରଦେବ ପୁନର୍ବାର ଇନ୍ଦ୍ର ସିଂହାସନକୁ ପ୍ରାପ୍ତି ହେଇଛନ୍ତି ପୁରୁଷୋତ୍ତମ ମାସର ବ୍ରତ ଆଉ ମହିମା ଦ୍ୱାରା, ପ୍ରଭୁ ନାରାୟଣଙ୍କର ଅପାର କରୁଣା ଦ୍ୱାରା। ଏଇ ଥିଲା ଆଜିର କଥା। ତେବେ ଆଜି ତ ସମୟ ହେଇଗଲାଣି, ବାଣୀକୁ ଦଉଛୁ ଆଜି ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ନାମ। ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ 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 ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ
ହରି ହରି ବୋଲ।
ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।